1। ପ୍ରିୟ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଆପଣ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ମାତ୍ର ଗୋଟିଏ ଦିନର ଡିଫରେନ୍ସ ପରେ ଆମ ଜୀବନର ପ୍ରଥମ ପାହାଚକୁ ଆମେ ଚଢ଼ିବାକୁ ଯିବା। ତେବେ ଜମା ଡେରି କରିବାନି। ମୋ କଥା ଅନୁସାରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ 50ଟି ସମ୍ଭାବିତ ପ୍ରଶ୍ନ, ଯାହାକି ଆରମ୍ଭ କରିବା ଆମର କ୍ୱେଶ୍ଚିନ୍ ନମ୍ବର 101ରୁ। ତା ପୂର୍ବରୁ 50ଟି 50ଟି କରି ଆଉ ଦୁଇଟି ଭିଡ଼ିଓ ମୁଁ ଆପଣମାନଙ୍କ ନିକଟକୁ ପଠାଇଥିଲି। ଯଦି ଦେଖିନାହାନ୍ତି, ବିଗ୍ ଡ୍ରିମ୍ସର ପ୍ଲେ ଷ୍ଟୋରକୁ ଭିଜିଟ୍ କରି ସେଇ 100ଟି MCQର ଆନ୍ସର୍କୁ ମଧ୍ୟ ଦେଖିନେବେ। ଆରମ୍ଭ କରିବା ତାହେଲେ ଆମର କ୍ୱେଶ୍ଚିନ୍ ନମ୍ବର 101। ତା ପୂର୍ବରୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଗାମୀ SA2 ଏକ୍ଜାମରେ MCQ ପାର୍ଟରେ 50ରୁ 50 ଆଣିବାର ଶୁଭକାମନା ଜଣାଇବି। ଚାଲନ୍ତୁ ତାହେଲେ କ୍ୱେଶ୍ଚିନ୍ ନମ୍ବର 101। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାହିତ୍ୟ ପତ୍ରିକା? ସଠିକ୍ ଆନ୍ସର୍ ଆସିବ ଅପସନ୍ ଖ, ଉତ୍କଳ ପ୍ରଭା। ତାପରେ କ୍ୱେଶ୍ଚିନ୍ ନମ୍ବର 102କୁ ଦେଖିବା। ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା କିଏ? ସଠିକ୍ ଆନ୍ସର୍ ହେଲା ଅପସନ୍ ଗ, ରାଜା ରାମମୋହନ ରାୟ। 103 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ସଠିକ୍ ଆନ୍ସର୍ ବିବେକୀ। 104, କେଉଁଟି ରାଧାନାଥଙ୍କ ରଚିତ ଗାଥା କାବ୍ୟ? ସଠିକ୍ ଆମର ଆନ୍ସର୍ ଆସିଯିବ ଅପସନ୍ କ, ଚନ୍ଦ୍ରଭାଗା। ତାପରେ କ୍ୱେଶ୍ଚିନ୍ ନମ୍ବର 5କୁ 105କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 105, ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ସଠିକ୍ ଆନ୍ସର୍ ଆସିବ ଅପସନ୍ ଖ, ଦରବାର। ତାପରେ 106 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଭକ୍ତକବି ମଧୁସୂଦନଙ୍କ ସାହିତ୍ୟର ଅନ୍ତଃସ୍ୱର କ'ଣ? ସଠିକ୍ ଆନ୍ସର୍ ନେବା ଅପସନ୍ ଗକୁ, ଧର୍ମଭାବ। 107 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ମଧୁସୂଦନ କେଉଁ ପୁସ୍ତକ ଚତୁର୍ଦଶପଦୀ କବିତାର ସଂକଳନ? ସଠିକ୍ ଆନ୍ସର୍ ଆମେ ନେଇଯିବା ଅପସନ୍ ଘକୁ, ବସନ୍ତ ଗାଥା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 108 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭକ୍ତକବି ମଧୁସୂଦନଙ୍କ ରଚନା? ସଠିକ୍ ଆନ୍ସର୍ ଆସିଲା ଅପସନ୍ କ, ଉତ୍କଳ ଗାଥା। କ୍ୱେଶ୍ଚିନ୍ ନମ୍ବର 109, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ସଠିକ୍ ଆନ୍ସର୍ ହେଲା ଅପସନ୍ ଖ, ରେବତୀ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା, 110 ନମ୍ବର କ୍ୱେଶ୍ଚିନ୍, ଫକୀରମୋହନ କାହା ଦ୍ୱାରା ସରସ୍ୱତୀ ସମ୍ମାନରେ ଭୂଷିତ ହୋଇଥିଲେ? ଆମର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଗ, ବାମଣ୍ଡାର ରାଜସଭା, ଅପସନ୍ ଗ। ତାପରେ 111 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଫକୀରମୋହନଙ୍କ ରେବତୀ ଗଳ୍ପର ରଚନା କାଳ କେବେ? ସଠିକ୍ ଆନ୍ସର୍ ଆସିଯିବ ଆମର ଅପସନ୍ ଘ, 1898। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା, 112, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ସଠିକ୍ ଆନ୍ସର୍ ହେଲା ଅପସନ୍ କ, ବାଇ ମହାନ୍ତି ପାଞ୍ଜି। ତାପରେ 113 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 6 ମାଣ 8 ଗୁଣ୍ଠ ଉପନ୍ୟାସର ରଚୟିତା କିଏ? ଇଏ ତ ସମସ୍ତେ ଜାଣିଛନ୍ତି। ସଠିକ୍ ଆନ୍ସର୍ ଅପସନ୍ ଖ, ଫକୀରମୋହନ ସେନାପତି। ଆମେ ସମସ୍ତେ ବଢ଼ିଆ ଭାବରେ ଜାଣିଛୁ। ତାପରେ 114 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଗ, ଆତ୍ମଚରିତ। 115 ନମ୍ବର କ୍ୱେଶ୍ଚିନ୍, କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ଆମେ ସଠିକ୍ ଆନ୍ସର୍କୁ ନେଇଯିବା 1903 ମସିହା, ଅପସନ୍ ଘ, 1903। କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? 116 ନମ୍ବର କ୍ୱେଶ୍ଚିନ୍ ଆମର ଏଇଟା। ସଠିକ୍ ଆନ୍ସର୍ ହେବ ଅପସନ୍ କ, ବସନ୍ତ କୋକିଳ।
117 ନମ୍ବର କ୍ୱେଶ୍ଚିନ୍ ଦେଖିବା। କୀଚକ ବଧ କାବ୍ୟର ରଚୟିତା କିଏ? ଅପସନ୍ ଖ ସଠିକ୍ ଆନ୍ସର, ଗଙ୍ଗାଧର ମେହେର। ତାପରେ 118 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। କେଉଁଟି ନନ୍ଦକିଶୋର ବଳଙ୍କର ରଚନା? କେଉଁଟି ହେବ ପିଲାମାନେ? ସଠିକ୍ ଆନ୍ସର ହେଲା ଅପସନ୍ ଗ, ପଲ୍ଲୀ ଚିତ୍ର। 119 ନମ୍ବରକୁ ଦେଖିବା। 119 ନମ୍ବରରେ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ଆନ୍ସର ହେଲା ବାବାଜୀ। 120 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। କାଞ୍ଚି କାବେରୀ ନାଟକର ରଚୟିତା କିଏ? ସଠିକ୍ ଆନ୍ସର ହେଲା ଅପସନ୍ କ, ରାମଶଙ୍କର ରାୟ। ତାପରେ 121 ନମ୍ବରକୁ ଦେଖିବା। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ଆନ୍ସର ଆସିଯିବ ଅପସନ୍ ଖ, ପଦ୍ମମାଳୀ। 122 ନମ୍ବରକୁ ଦେଖିବା। ବିବିଧ ପ୍ରବନ୍ଧ ପୁସ୍ତକ କାହାର ରଚନା? କାହାର ରଚନା ପିଲାମାନେ? ସଠିକ୍ ଆନ୍ସର ହେଉଛି ଅପସନ୍ ଗ, ବିଶ୍ୱନାଥ କରଙ୍କ ରଚନା। 123 ନମ୍ବରକୁ ଯିବା ପିଲାମାନେ। ମୁଁ ଟିକେ ସ୍ପିଡ଼ ରାଉଣ୍ଡରେ ଅଛି, କାହିଁକି ସମୟ ଆମ ପାଖରେ ବହୁତ କମ୍ ଅଛି। ମନ ଦେଇକି ଶୁଣନ୍ତୁ, ନିଶ୍ଚିତ ଭାବରେ ମନେ ରହିବ। ଆପଣ ନିଶ୍ଚିତ ଭାବରେ 50ରୁ 50 ହିଁ ରଖିବେ। 123 ନମ୍ବରକୁ ଦେଖିନେବା। 123ରେ କହୁଛି, ଗୋପାଳଚନ୍ଦ୍ର ପ୍ରହରାଜଙ୍କ କେଉଁ ଗ୍ରନ୍ଥକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ଆମର ଆନ୍ସର ଆସିଯିବ ଅପସନ୍ ଘ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ। ତାପରେ 124କୁ ଦେଖିବା। ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ସଠିକ୍ ଆନ୍ସର ଆମର ପାଖରେ ହିଁ ରହିଛି, ଅପସନ୍ କ, ଶ୍ରୀ ଭାରତ ଦର୍ପଣ। ପିଲାମାନେ, ଏଇଠି ଗୋଟିଏ ଜିନିଷ ମୁଁ ଦେଖାଇବା ପାଇଁ ଏମିତି କରିକି ରଖିଛି। ଏଇଠି ମୁଁ ଦୁଇଟି ଅପସନ୍ ଏଇଠି ବାହାର କରିଛି, ଅପସନ୍ କ, ଅପସନ୍ ଖ। ସେ ଦୁଇଟି ଅପସନ୍ରୁ ମୁଁ ଗୋଟିଏ ଅପସନ୍କୁ ଅଲରେଡ଼ି ଟିକ୍ ଚିହ୍ନ ଦେଇସାରିଲିଣି, ଏଇଟା ଠିକ୍ ବୋଲି। ଆପଣ କିନ୍ତୁ ଏମିତି କରିବେନି। ଚାରିଟା ଯାକ ଅପସନ୍କୁ ଆଗ ଭଲ ଭାବରେ ଦେଖିବେ, ତାପରେ ଆପଣଙ୍କର ଆନ୍ସର୍ ବାଛିବେ। ମୁଁ ସେଇଥିପାଇଁ ଏଠି ଦେଖାଇବା ପାଇଁ ଆପଣଙ୍କୁ ଏମିତି କରିକି ମୁଁ ଦେଖାଉଛି। ପ୍ରକୃତରେ ଆମର ଆନ୍ସର୍ କ, କିନ୍ତୁ ଚାରିଟା ଯାକ ଦେଖି ସାରିଲା ପରେ ହିଁ ଆନ୍ସର୍ ନିର୍ଣ୍ଣୟ କରିବେ। ଦୁଇଟାରୁ ତରତର ହେଇକି କରିବେନି। ଯିବା ତାହେଲେ 125 ନମ୍ବରକୁ। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? କେବେ ପ୍ରତିଷ୍ଠିତ ହୋଇଥିଲା? ସଠିକ୍ ଆନ୍ସର୍ ଆମେ କେତେ ନେବା? 1909 ମସିହା ବୋଲି ନେଇଯିବା। ତାପରେ 126, କାରା କବିତା ପୁସ୍ତକର ରଚୟିତାଙ୍କ ନାମ କ'ଣ? କାରା କବିତାର ରଚୟିତାଙ୍କ ନାମ ହେଲା ଅପସନ୍ ଗ, ଗୋପବନ୍ଧୁ ଦାସ। ସେ ଯେତେବେଳେ ବନ୍ଦୀରେ ଥିଲେ, ସେତେବେଳେ ସେଇଟାକୁ ସେ ରଚନା କରିଥିଲେ। କୋଣାର୍କେ କାବ୍ୟ କେଉଁ କବିଙ୍କ ଦ୍ୱାରା ରଚିତ? ସଠିକ୍ ଆନ୍ସର୍ ଆସିଯିବ ଆମର ଅପସନ୍ ଘ, ନୀଳକଣ୍ଠ ଦାସଙ୍କ ଦ୍ୱାରା ରଚିତ। ତାପରେ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କାହାର ଆତ୍ମଜୀବନୀ? ଆମର ସଠିକ୍ ଆନ୍ସର୍ ଆସିବ ଇଏ ଆମର ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ। ତାପରେ ଆମର 29 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ପଦ୍ମ ପାଖୁଡ଼ା କେଉଁ କବିଙ୍କ ରଚନା? 129 ନମ୍ବର କ୍ୱେଶ୍ଚିନ୍, ସଠିକ୍ ଆନ୍ସର୍ ହେଲା ପଦ୍ମଚରଣ ପଟ୍ଟନାୟକଙ୍କ ରଚନା। ମନେ ରଖିବାକୁ ବହୁତ ସହଜ, ପଦ୍ମ ପାଖୁଡ଼ା, ପଦ୍ମଚରଣ ପଟ୍ଟନାୟକ, ମନେ ରହିଗଲା। ତାପରେ 130, କେଉଁଟି କୁନ୍ତଳା କୁମାରୀ ସାବତଙ୍କ ରଚନା ନୁହେଁ? କେଉଁଟି କୁନ୍ତଳାଙ୍କ ରଚନା ନୁହେଁ? ଅପସନ୍ ଗ, କଣ୍ଟା ଓ ଫୁଲ। ତାପରେ 131କୁ ଦେଖିବା। ନୀଳମାଷ୍ଟ୍ରାଣୀ ଗଳ୍ପ ପୁସ୍ତକର ଲେଖକ କିଏ? ବଢ଼ିଆ ଗଳ୍ପଟେ ହେଇଛି ପିଲାମାନେ। ଆମର ସଠିକ୍ ଆନ୍ସର୍ ଆସିବ ନୀଳମାଷ୍ଟ୍ରାଣୀ ଅପସନ୍ ଘ, ଗୋଦାବରୀଶ ମହାପାତ୍ର। 132, କିଏ ପ୍ରାଚୀ ସମିତି ଗଠନ କରି ପ୍ରାଚୀନ ଗ୍ରନ୍ଥର ସମ୍ପାଦନା କରିଥିଲେ? ସଠିକ୍ ଆନ୍ସର୍ ନେଇଯିବା ଆମର ଅପସନ୍ କକୁ, ଆର୍ତ୍ତବଲ୍ଲଭ ମହାନ୍ତି। ତାପରେ 133କୁ ଦେଖିବା। 133, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? କିଏ ପିଲାମାନେ? ସଠିକ୍ ଆନ୍ସର୍ ହେଲା କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା, 134 ନମ୍ବର କ୍ୱେଶ୍ଚିନ୍। 134 ନମ୍ବର କ୍ୱେଶ୍ଚିନ୍ରେ ରହିଛି, କେଉଁଟି କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ରଚନା? କେଉଁଟି? ଆମର ସଠିକ୍ ଆନ୍ସର୍ ହେଲା ଅପସନ୍ ଗ, କାବ୍ୟ ସଞ୍ଚୟନ। ପରବର୍ତ୍ତୀ 135 ନମ୍ବର କ୍ୱେଶ୍ଚିନ୍, କେଉଁ ନାଟ୍ୟକାରଙ୍କ ଦ୍ୱାରା ଗୋବିନ୍ଦ ବିଦ୍ୟାଧର ନାଟକଟି ରଚିତ? ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଗ, ଅଶ୍ୱିନୀ କୁମାର ଘୋଷ। ତାପରେ ଦେଖିବା 136 ନମ୍ବର, ଭଗବତୀ ଚରଣ ପାଣିଗ୍ରାହୀ କେଉଁ ମସିହାରେ ନବଯୁଗ ସାହିତ୍ୟ ସଂସଦ ପ୍ରତିଷ୍ଠା କରିଥିଲେ? କେଉଁ ମସିହାରେ ପ୍ରତିଷ୍ଠା କରିଥିଲେ? ଆନ୍ସର୍ ହେଲା 1935 ମସିହାରେ ପ୍ରତିଷ୍ଠା କରିଥିଲେ। ତାପରେ 137 ନମ୍ବରକୁ ଦେଖିବା, ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପ୍ରକାଶିତ ପତ୍ରିକାର ନାମ କ'ଣ? ସଠିକ୍ ଆନ୍ସର୍ ହେଲା ଆଧୁନିକ। 138 ନମ୍ବରକୁ ଦେଖିବା, ଶିକାର ଗଳ୍ପର ଗାଳ୍ପିକଙ୍କର ନାମ କ'ଣ? ଗାଳ୍ପିକଙ୍କର ନାମ କ'ଣ? ଭଗବତୀ ଚରଣ ପାଣିଗ୍ରାହୀ, ଅପସନ୍ ଖ। 139 ଦେଖିବା, କେଉଁଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନା ନୁହେଁ? ରଚନା ବୋଲି କହୁ କହୁ ଗୋଟେ ସଠିକ୍ ଆନ୍ସର୍ ଲେଖିଦେବନି, ନୁହେଁ ଗୋଟେ ଅଛି ସେଠି ଦେଖିବାକୁ ପଡ଼ିବ। 139 ନମ୍ବରର ସଠିକ୍ ଆନ୍ସର୍ ଆସିଯିବ ଆମର ଅପସନ୍ ଘ, ରକ୍ତ ଶିଖା। ତାପରେ 140କୁ ଦେଖିବା, ସଚ୍ଚିଦାନନ୍ଦ ରାଉତରାୟଙ୍କ ଆତ୍ମଚରିତର ନାମ କ'ଣ? ସଠିକ୍ ଆନ୍ସର୍ ପାଖରେ ଅଛି ଉତ୍ତର କକ୍ଷ। ତାପରେ 141, ଆଦିବାସୀ ଜୀବନଧାରାକୁ ନେଇ ରଚିତ ହୋଇଥିବା ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ଉପନ୍ୟାସର ନାମ ହେଲା ପ୍ରଥମ ଓଡ଼ିଆ ଉପନ୍ୟାସ ଭୀମା ଭୂୟାଁ, ଯାହାକି ଆଦିବାସୀ ଜୀବନଧାରାକୁ ନେଇକି ଗଠିତ। ଶାସ୍ତି ଉପନ୍ୟାସର ରଚୟିତା କିଏ? ଆମର ଆସିଗଲେ କାହ୍ନୁଚରଣ ମହାନ୍ତି, ଶାସ୍ତି ଉପନ୍ୟାସର ରଚୟିତା। 143, ମାଟି ମଟାଳ ଉପନ୍ୟାସଟି କେଉଁ ଲେଖକଙ୍କ ଦ୍ୱାରା ରଚିତ? କାହା ଦ୍ୱାରା ରଚିତ ମାଟି ମଟାଳ? ଆନ୍ସର ଆସିବ ଗୋପୀନାଥ ମହାନ୍ତି, ଅପସନ୍ ଘ। 144, ଗାଁ ମଜଲିସ୍ କାହାର ରଚନା? ବଢ଼ିଆ ନାଁଟା, ମନେ ରଖିବା ପାଇଁ ବହୁତ ସହଜ। କାହାର ରଚନା? ହରେକୃଷ୍ଣ ମହତାବଙ୍କର ରଚନା ହେଲା ଗାଁ ମଜଲିସ୍। ତାପରେ 145କୁ ଦେଖିବା, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ରଚନା ନୁହେଁ? କେଉଁଟି ନୁହେଁ? ଆମର ଅପସନ୍ ଖ, ଦାନାପାଣି। 146, 146 ନମ୍ବରରେ ଭାତ ନାଟକ କିଏ ରଚନା କରିଛନ୍ତି? ସଠିକ୍ ଆନ୍ସର୍ ହେଲା ଅପସନ୍ ଗ, କାଳୀଚରଣ ପଟ୍ଟନାୟକ। ତାପରେ 147 ନମ୍ବର କ୍ୱେଶ୍ଚିନ୍, କେଉଁ ନାଟକଟି ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ? 47, ଅପସନ୍ ଘ, ଭରସା। ତାପରେ 148 ନମ୍ବରକୁ ଦେଖିବା, ଅରଣ୍ୟ ଫସଲ ନାଟକର ନାଟ୍ୟକାର କିଏ? ସଠିକ୍ ଆନ୍ସର୍ ଅପସନ୍ କ, ମନୋରଞ୍ଜନ ଦାସ। ତାପରେ ଦେଖିବା 149 ନମ୍ବର କ୍ୱେଶ୍ଚିନ୍କୁ। 149 ନମ୍ବର କ୍ୱେଶ୍ଚିନ୍ରେ ଓଡ଼ିଆ ସମାଲୋଚନା କ୍ଷେତ୍ରରେ କିଏ ଦକ୍ଷତା ପ୍ରଦର୍ଶନ କରିଛନ୍ତି? ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଖ, ନଟବର ସାମନ୍ତରାୟ। ତାପରେ ଆମର ଫାଇନାଲ୍ ନମ୍ବର 150 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, କିଏ ଓଡ଼ିଆ ସାହିତ୍ୟର ଇତିହାସ ଲେଖିଛନ୍ତି? କିଏ ଲେଖିଛନ୍ତି ପିଲାମାନେ? ଜଲ୍ଦି ଜଲ୍ଦି ଟିକେ କମେଣ୍ଟ ହେଇଯାଉ। ଲେଖିଛନ୍ତି ଆମର ଅପସନ୍ ଗ, ପଣ୍ଡିତ ସୂର୍ଯ୍ୟ ନାରାୟଣ ଦାସ ଲେଖିଛନ୍ତି ଆମର। ତାହେଲେ ପିଲାମାନେ, ଏଇଠି ଆମର କମ୍ପ୍ଲିଟ୍ ହେଇଗଲା ଆଉ 50ଟି ସମ୍ଭାବିତ MCQ, ମାନେ 150 ନମ୍ବର ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି। ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି ପାଖାପାଖି 250ଟି ଦେଖେଇବି ବୋଲି। ଆପଣଙ୍କ ପରୀକ୍ଷା ଭିତରେ ଆପଣଙ୍କ ନିକଟକୁ ଆହୁରି 100ଟି କ୍ୱେଶ୍ଚନ୍ ମୁଁ ଆପଣଙ୍କ ନିକଟକୁ ଛାଡ଼ିବି। ଯେମିତି ହଉ MCQ ପାର୍ଟରେ ଆପଣଙ୍କୁ 50ରୁ 50 ହିଁ ରଖିବାକୁ ପଡ଼ିବ। ଏଇ ପ୍ରମିସ୍ ଆଉ ଏ ଉଦ୍ୟମ ମୁଁ ଜାରି ରଖିବି। ଇଏ ତ ଗଲା ଗୋଟିଏ କଥା। ସେକେଣ୍ଡ କଥା ହେଲା, ବହୁତ କମେଣ୍ଟ ମୋତେ ଆସୁଛି ଯେ ଆମର କ'ଣ ପଡ଼ିବ, ଲେଟର୍ କ'ଣ ପଡ଼ିବ, ମାନେ ଦରଖାସ୍ତ କ'ଣ ପଡ଼ିବ, ଆଉ ଆମର ଆପ୍ଲିକେସନ୍ କ'ଣ ପଡ଼ିବ, ଏସବୁ କମେଣ୍ଟ ଆସୁଛି। ଯାହା ବି ପଡ଼ୁ ପିଲାମାନେ, କିଛି ଅସୁବିଧା ନାହିଁ। ଦରଖାସ୍ତ ପଡ଼ୁ କିମ୍ବା ପତ୍ର ମଧ୍ୟ ପଡ଼ୁ, କେବଳ ଗୋଟିଏ କଥା ମୁଁ କହିବି ଆପଣମାନଙ୍କୁ ଶେଷରେ ମଧ୍ୟ ଯେ ଆପଣ ଟେନସନ୍ ଫ୍ରି ହେଇକି ରହନ୍ତୁ। ଯାହା ବି ପଡ଼ିବ ସବୁ ଭଲ ହିଁ ପଡ଼ିବ, ଆପଣଙ୍କର ଭଲ ହିଁ ହେବ। ତା ଛଡ଼ା ୟା ପୂର୍ବରୁ ମୁଁ ଆମର ପତ୍ର ଲିଖନ, ଦରଖାସ୍ତ ଲିଖନ ତା ଉପରେ ଆପଣଙ୍କୁ ବହୁତ ଡାଉଟ୍ କ୍ଲିଅର୍ କରିକି ଭିଡ଼ିଓ ଦେଇଛି। ଆପଣ ସେ ଭିଡ଼ିଓକୁ ଭିଜିଟ୍ କରନ୍ତୁ, ବିଗ୍ ଡ୍ରିମ୍ସର ପ୍ଲେ ଷ୍ଟୋରକୁ ଯାଇକି ତାକୁ ଭିଜିଟ୍ କରନ୍ତୁ, ଆଉ ଟିକେ ଭଲ ଭାବରେ ତାକୁ ବୁଝନ୍ତୁ। ତା ଛଡ଼ା ମୁଁ ଆସନ୍ତାକାଲି ମଧ୍ୟ ଆପଣଙ୍କୁ ପତ୍ର ଏବଂ ଦରଖାସ୍ତ ଲିଖନ ଉପରେ ଆଉ ଟିକେ କ୍ଲିଅର୍ କରେଇନେବି। କିଛି ନାହିଁ ପିଲାମାନେ, ସେ ଫଣ୍ଡାମେଣ୍ଟାଲକୁ ଯେଉଁ ଆମେ ଯେଉଁ ଷ୍ଟେପ୍ ୱାଇଜ୍ ଯେଉଁ ଲେଖୁଛନ୍ତି, ସେ ଷ୍ଟେପ୍କୁ ଆପଣ ଫଲୋ କରିବେ। ପୁରା 5ରୁ 5 ଯଦି ବି ଆପଣ ଭାବୁଛନ୍ତି, କନଫର୍ମ ରୁହନ୍ତୁ, 5ରୁ 5 ହିଁ ଆସିବ। ଯଦି ବି ନ ଆସିପାରିଲା, ତାହେଲେ 4 3 ମଧ୍ୟ ଆପଣ ଆଣିବେ। ଡରିବା କୌଣସି ଆବଶ୍ୟକ ନାହିଁ। ଆପଣ ପୁରା ଫ୍ରି ହେଇକି ରହନ୍ତୁ, ନିଶ୍ଚିତ ପରୀକ୍ଷାରେ ଭଲ କରିବେ। ତେବେ ମୁଁ ଆଉ ଅଧିକ କହିବିନି, କିନ୍ତୁ ଗୋଟିଏ ରିକ୍ୱେଷ୍ଟ ନିଶ୍ଚିତ ଭାବରେ କରିବି ଯେ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ଆପଣଙ୍କ ପାଇଁ ତ ମୁଁ କଷ୍ଟ କରି ଲାଗିଛି ଏବଂ ଉଦ୍ୟମ ଜାରି ରଖିଛି। ତ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ସମସ୍ତ ଦଶମ ଶ୍ରେଣୀ ପିଲାଙ୍କ ସହିତ ମଧ୍ୟ ଆପଣ ସେୟାର କରିଦେବେ। ବାସ୍, ଆଉ 50ଟି କୋଶ୍ଚିନ୍ ନେଇକି ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।